ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି। ଆଉ ସେ ପଇସାକୁ ଜଣେ ପୂର୍ବତନ ଜେଲର ମ୍ୟାଡାମ ଥିଲେ ସେଠି, ସେ ନିଜେ ସିଜ୍ କରିଛନ୍ତି। ଇଭେନ୍ ଲେଖା ହେଇଛି ତାର ଇନଭେଷ୍ଟିଗେସନ ହଉ ଯେ ପୋଲିସ ପଇସା ଦେଇଛି ବୋଲି କ୍ୟାସ୍, ଯୋଉଟାକି କମ୍ପ୍ଲିଟଲି ଇଲିଗାଲ। ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି। ମୋ ଘରକୁ ଯାଇକି ଆଜ୍ଞା, ମୋ ଛୁଆକୁ, ମୋ ବାପାକୁ, ମୋ ଘରେ 2ଟା ସିଭିଲରେ ପୋଲିସ ଥିଲେ। ଯେବେଠୁ ମୋତେ ଉଠା ହେଲା ପାଖାପାଖି ବର୍ଷେ ପର୍ଯ୍ୟନ୍ତ ମୋ ବାପା ମା, ମୋର ଫ୍ୟାମିଲି କେହି ବି ଆସିକି ମୋତେ ଦେଖା କରିପାରୁନଥିଲେ ଜେଲରେ। ଯଦି ଆସିକି ଦେଖା କରିବେ, ତାହେଲେ ତାଙ୍କ ଲୋକ ସହିତ ଆସିବେ, ତାଙ୍କର ଆଡଭୋକେଟ୍ସ, ତାଙ୍କର ପୋଲିସ ସିଭିଲରେ ଆସିବେ, ମୋ ବାପାଙ୍କୁ ମୋ ଛୁଆକୁ ଭିତରକୁ ନେଇକି ଆସିବେ, ମୋତେ ଦେଖା କରେଇବେ। ଏଇଭଳିଆ ପୋଜିସନ କରିଥିଲେ।
ଆପଣ ତ କୌଣସି ରାଜନୈତିକ ଦଳର ସଦସ୍ୟ ନଥିଲେ।
ଆଜ୍ଞା, ମୁଁ ନାଇଁ, ପ୍ଲିଜ କ୍ୱେଶ୍ଚନ କରନ୍ତୁ। ସେଇଟା ତ ଆଜ୍ଞା, ସେଇଟା ହିଁ ତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, ସେଇଟା ହିଁ ତ ଇନଭେଷ୍ଟିଗେସନର ପାର୍ଟ ଆଜ୍ଞା। ତ ମୁଁ ତ କିଛି ନୁହଁ। ଆପଣମାନେ ସମସ୍ତେ ମୋତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ? କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡର କରିକି ଜେଲ୍ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମୋତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମୋତେ ଲେଡି ବ୍ଲାକମେଲର। ମୋ ଛୁଆକୁ, ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ପିଲା, 4 ମାସ, ଦେଢ଼ ବର୍ଷ ଭିତରେ 4 ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା। କୋଉ ପୋଜିସନ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍, ତାର ହଗିସ୍ କିଣିକି, ଆମ ଘରର ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି, ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମୋତେ ଜେଲରେ କ'ଣ ପାଇଁ ରଖିଥିଲ? କ'ଣ ଆକ୍ଚୁଆଲି ଇଣ୍ଟେନସନ୍? ଲାଷ୍ଟକୁ ଆଜ୍ଞା, ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି, ମୋତେ ବାହାର କର ଏଠୁ, ତାପରେ ତମେ କ'ଣ କହୁଛ, ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା, ସେଠି ମୁଁ ମରିବା ପରିସ୍ଥିତିରେ ଥିଲି। ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡ଼ା, କାହିଁକିନା ସମସ୍ତେ କିଣା, ଷ୍ଟାଫଠୁ ଆରମ୍ଭ କରି, ଜେଲ୍ଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜ୍ରେ, ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କ'ଣ କରିପାରିବି? ମୋ ପାଖରେ କ'ଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢ଼େଇ କରିବି? ମୋତେ କୁହନ୍ତୁ। ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି ସେଠି। ଲାଷ୍ଟକୁ ମୋତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଉଛୁ, ତୋତେ ସେଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ୍ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜ୍କୁ ଗୋଟେ ପିଟିସନ୍ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି, ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି। ମୁଁ ଭୁଲ କରିଛି, କ'ଣ କରିଛି, ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ୍ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯେଉଁଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଜେଲ୍ ଷ୍ଟାଫ୍। ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ବୋଲି ମୋତେ ସେତିକି କରାଯାଇଥିଲା। ମୋତେ ଜବରଦସ୍ତି ମେଡ଼ିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡ଼ିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟରେ ଆଜ୍ଞା ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ୍ ଫୋପାଡ଼ି ଦେବୁ, ରାଜ୍ୟ ଛାଡ଼ିକି ଯା। ମୋ ସାଥିରେ 3ଟା କଣ୍ଡିସନ କରିଥିଲେ। ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡ଼ିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ୍ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ, ଯେଉଁଟାକି ସମ୍ପୂର୍ଣ୍ଣ ଜେଲ୍ ଷ୍ଟାଫ୍ ମାନଙ୍କ ସାମ୍ନାରେ ହେଇଛି, ଯେଉଁଟା ଆଗକୁ ତଦନ୍ତ ହେବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ ନିଜେ, କମ୍ପ୍ଲେନେଣ୍ଟ କ'ଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡନାପ୍ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା। ଦେଢ଼ ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯେଉଁ NBW ତାଙ୍କ ଅଗେନ୍ଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ। ଗାୟବ କରିଦେବେ ତାକୁ, ମମିତା ମେହେର ବନେଇଦେବେ, କହିହେବନି। ଦେଖନ୍ତୁ ଆପଣ, ମୁଁ ଏଇଟା ରିଟେନଲି ଅଡିଓଟା, ଏବେ ଅଡିଓଟା ମୁଁ ଆପଣମାନଙ୍କୁ ଦଉଛି।
ଅଡିଓଟା। ଯୋଉ ଅଡିଓରେ ଯୋଉ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ସେ ପ୍ରତ୍ୟେକ ଷ୍ଟେଟମେଣ୍ଟ ଲିଖିତ ଆକାରରେ ଆମେ ଆଣିଛୁ ଏଇଠି। ମ୍ୟାଡାମ ପଢିବେ। ଆଉ ସେ ପ୍ରତ୍ୟେକ ଅଡିଓର ଆପଣମାନେ ଯଦି ଅଡିଓ ଚାହୁଁଛନ୍ତି, ଅଡିଓ ଆପଣଙ୍କ ହ୍ୱାଟ୍ସଆପକୁ ନିହାତି ଭାବରେ ଦିଆଯିବ।
ଶ୍ରଦ୍ଧାଞ୍ଜଳି ବେହେରା।
ଯିଏ କମ୍ପ୍ଲେନେଣ୍ଟ।
ମୋର କେସ୍ର କମ୍ପ୍ଲେନେଣ୍ଟ, ସେ ନିଜେ କନଫେସ୍ କରିଛନ୍ତି, ନିଜେ କହିଛନ୍ତି। ସେଥିରେ ଫାର୍ଷ୍ଟ ସେ କହିଛନ୍ତି କି ମୋର ପଇସା ନିଡ୍ ଅଛି, ଏଇଥିପାଇଁ ମୋତେ କି କୋର୍ଟ ଫିସ୍ ଆଉ ଘର ଭଡ଼ା ଦେବାକୁ ପଡ଼ୁଛି। ଏତେ ବଡ଼ ଦୁନିଆରେ ମୁଁ ଏକା, ମୁଁ ଜବ୍ କରିପାରୁନି, କେଉଁଠି ଗୋଟେ ମୋତେ ବିଜନେସ୍ ନ କଲେ ମୁଁ କେମିତି ଚଳିବି? ଆର୍ ନହେଲେ ପାର୍ ତ ମୁଁ କରିବି ନା, ମୋର କୌଣସି ସୋର୍ସ ହିଁ ନାହିଁ। ମୋତେ ୟୁଜ୍ କରୁଥିଲେ ସେମାନେ, ସେଥିପାଇଁ ମୋତେ ପଇସା ଦେଉଥିଲେ। ମୁଁ କିଛି କରିବା ପାଇଁ ଚାହୁଁଛି, ହେଲେ କିଛି କରିପାରୁନି। ଆଟଲିଷ୍ଟ ମୋତେ ସେଟେଲ୍ ହେଲେ କରିଦିଅନ୍ତେ। ସେମାନେ ମୋତେ ଏମିତି ହାଲତରେ ଛାଡ଼ିଦେଲେ ଯେ ମୋ ପାଖରେ ଆଉ ଠୋପା ପାହୁଲାଟେ ନାହିଁ। ସେମାନେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ିଦେଲେ। ମୁଁ ତ ସେମାନଙ୍କୁ 4ରୁ 5 କୋଟି ଟଙ୍କା ମାଗୁନଥିଲି, ଯେତିକି ହେଉଛି ଆଟଲିଷ୍ଟ ଗୋଟେ ଏମାଉଣ୍ଟ ଯେଉଁଥିରେ ମୁଁ ବେପାର କରିକି ଚଳିପାରିବି। ପ୍ରଥମ ଷ୍ଟେଟମେଣ୍ଟ କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳିର। ଦ୍ୱିତୀୟ ହେଲା, ମୋର ବେଲ୍ ହେଲାର 3-4 ମାସ ପର୍ଯ୍ୟନ୍ତ ବି ଓକିଲ ତାଙ୍କ ପଇସା ପାଉଥିଲେ, ମୁଁ ମୋ ପଇସା ପାଉଥିଲି। ତାଙ୍କ ସରକାର ଥିଲା ପର୍ଯ୍ୟନ୍ତ ଦେଉଥିଲେ। ତାଙ୍କ ବିଜେଡ଼ି ସରକାର ଗଲା, ମୁଁ ଗୋଟେ ମାସ ପାଇଲି। ତାପରେ ଆଡ଼ଭୋକେଟ୍ ବି ତାଙ୍କ ପଇସା ପାଇଲେ। ସେମାନଙ୍କୁ ବହୁତ କେଞ୍ଚିବାକୁ ପଡ଼ିଥିଲା। ସାର୍ କ'ଣ ହେଲା, କ'ଣ ହେଲା, 15 ଥର କଲ୍ କଲା ପରେ ରେସ୍ପଣ୍ଡ କରୁଥିଲେ। ଦିନ ଥିଲା ସେମାନେ ତାଙ୍କ ସାଇଡ଼ରୁ କଲ୍ କରୁଥିଲେ। ସେମିତି ନାହିଁ ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ବୋଲି ସେମାନେ ଦେବାଳିଆ ହୋଇଗଲେ। 24 ବର୍ଷ ପୁଣି ଶାସନରେ ଥିଲେ ନା ନାହିଁ? ଯଦି ସେମାନେ ମୋତେ ୟୁଜ୍ କରିବାର ବି ଥିଲା ତ କରୁଥିଲେ ନା। ସେମାନଙ୍କ ପାଇଁ କେତେ ଲୋକଙ୍କ ଲାଇଫ୍ ସ୍ପଏଲ୍ ହେଲା, କେଉଁଠି ମୁଣ୍ଡ ଟେକିକି ଚାଲିପାରିଲେନି କେହି। ନିଜେ ଏଇଟା ଆଜ୍ଞା କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳି କହୁଛନ୍ତି। ଥାର୍ଡ଼ ପଏଣ୍ଟ, ମୁଁ ବାଇଆ ଜେନା ଓରଫ ଅମରେଶ ଜେନାଙ୍କୁ କହିଥିଲି, ମୋତେ ହଠାତ୍ ଫୋନ୍ କଲେ ଆଉ ରୁମ୍ ବାହାରକୁ ଆସିବାକୁ କହିଲେ। ବାଇଆ ଜେନା ଆସିଲା, କହିଲା ମୋତେ ଦେଖା କରିବାକୁ। ତାପରେ ଡିସିପି ପ୍ରତୀକ ସାର୍ଙ୍କ ପାଖକୁ ନେଇକି ଗଲା ଦେଖା କରାଇବାକୁ। ଡିସିପି ସାର୍ କହିଲେ ଯାହା ହେବ ଆମେ ଜଣେଇବୁ। ତାପରେ ବାଲିଅନ୍ତା ପୋଲିସ ଷ୍ଟେସନରେ ସେ ଚନ୍ଦାଟା ଥିଲା ଅନୁପ କାନୁନଗୋ, ସେ ସିଗାରେଟ ଟାଣି ଟାଣି ଆସିଲା ଆଉ ଗାଡ଼ିରେ ବସ୍ କହିଲା। ତାପରେ କହିଲା ଆସ ଖଣ୍ଡଗିରି ଥାନା ଟିକେ ଆସ। ଖଣ୍ଡଗିରି ଥାନା କହିକି କୋଉଆଡ଼େ ନେଇଗଲେ। ଦଶହରା ଦିନ ମୋତେ ଖଣ୍ଡଗିରି ଥାନାକୁ ନେଇଗଲେ। ମୋ ବାପା ବୋଉକୁ ଆଉ ଅପା ଆଉ ମୋତେ ଗୋଟେ ଘର ଭିତରେ ରଖିଦେଲେ। ରାତି 3ଟା ବେଳକୁ ଛାଡ଼ିଲେ। ମୁଁ ନ୍ୟୁଜ୍ରେ ଦେଖୁଛି ତମେ ଫରୱାର୍ଡ଼ ହେଇସାରିଛ ବୋଲି। 6 ଦିନ ଉପାସ ଥିଲି ମୁଁ, ତାପରେ ମୋତେ ଛାଡ଼ିଦେଲେ ସେମାନେ। ଏଇଟା ଅଛି। ଅମରେଶ ଜେନା ଭଦ୍ର ବ୍ୟକ୍ତିତ୍ୱ, ଯଦି ତମକୁ ଏତେ କଥା କହୁଥିଲା ତାହେଲେ ସେ ଏତେ ସବୁ କାହିଁକି କଲା? ସେ ହିଁ ମୋତେ ତାର XUV ଗାଡ଼ି ହ୍ୱାଇଟ୍ କଲର ପର୍ସନାଲ ୟୁଜ୍ କରିବାକୁ ଦେଇଥିଲା। ମୁଁ ସେମାନଙ୍କୁ କହିଛି ବି ଯେ ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କୁ କିଛି କରନି, ଛାଡ଼ି ଦିଅ। ତମର ତାଙ୍କ ଉପରେ ଯଦି ରାଗ ଅଛି ତମେ ତାଙ୍କ ସ୍ୱାମୀଙ୍କୁ ନେଇଯାଅ, ଜେଲ୍ ପଠେଇ ଦିଅ। ଆଜିକା ଡେଟ୍ରେ ମୋ ମନରେ ଗୋଟେ ଗିଲ୍ଟି ଭାବନା ଅଛି ଯେ ସେ ଖଗେଶ୍ୱର ଭାଇଙ୍କୁ ମୁଁ ଚିହ୍ନିନି, ତାଙ୍କ ନାଁ ଜାଣିନି, ମୁଁ ତାଙ୍କ ମୁହଁ ଦେଖିନି। ଏଥିପାଇଁ ଅନୁପ କାନୁନଗୋଙ୍କର ଗୋଡ଼ ଧରିଥିଲି ଏସବୁ କରନି ବୋଲି। ଫୋର୍ଥ କହିଲେ, ମୁଁ କହିଲି ମୁଁ କହିବା କଥା ଯାହା ବି ଏଫଆଇଆର ଲେଖୁଛ ଲେଖ। ମୋତେ ଗନ୍ ପଟିରେ ରଖିକି କହିଲେ ଲେଖେ, ନହେଲେ ଏଇଠି ଉଡ଼େଇ ଦେବୁ ତୋତେ। ମୁଁ କେସ୍ କଚେରୀ ଛୁଆ ନୁହେଁ ଯେ ଏମିତି କାହା ନାଁରେ ଗୋଟେ କେସ୍ କରିଦେବି, ଇଏ କରିଦେବି, ସିଏ କରିଦେବି।